ଜିଲ୍ଲାପାଳ ସୁବର୍ଣ୍ଣପୁର ମିଳିତ ଜନଶୁଣାଣୀ କେନ୍ଦ୍ର ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ରାଜୀବଗାନ୍ଧୀ ସେବା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଛି। ଆଜି ଡୁଙ୍ଗୁରିପାଲି ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ରାଜୀବଗାନ୍ଧୀ ସେବା କେନ୍ଦ୍ରଠାରେ ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କର ମିଳିତ ଜନଶୁଣାଣୀ କେନ୍ଦ୍ର ଅନୁଷ୍ଠିତ ହୋଇଛି। ଏଥିରେ ରାମପୁର ଥାନା ଅନ୍ତର୍ଗତ ସୁଲେଇ ଗ୍ରାମର ପ୍ରେମାନନ୍ଦ ବିଶ୍ୱାଳ, କୈଳାସ ବିଶ୍ୱାଳ, ପଞ୍ଚାନନ ଭୋଇ, ଖଗେଶ୍ୱର ଭୋଇ ପ୍ରମୁଖ ଗ୍ରାମବାସୀ ଆଜି ଜିଲ୍ଲାପାଳ ବିମଳେନ୍ଦୁ ରାୟ, ଏସ୍ପି ସୁବର୍ଣ୍ଣପୁର ଉପସ୍ଥିତରେ କଟକିଆ ଅପେରା ଓ ଜୁଆ ଖେଳ ବନ୍ଦ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶିବିରରେ ମୋଟ 60 ଗୋଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଏଥିରେ 52 ଗୋଟି ବ୍ୟକ୍ତିଗତ, 8 ଗୋଟି ସାମୂହିକ ଦରଖାସ୍ତ ପଡ଼ିଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ହଁ ଆଜ୍ଞା, କେନ୍ ଗାଁନୁ ଆସିଥିଲେ?
ସୁଲେଇରୁ ଆଇଥିଲୁ।
କାଣା ହେଇଛେ ଟିକେ କହିବେ?
ଏନ ଆମର ଡିସେମ୍ବର 25 ତାରିଖ ଯାତ୍ରା ହେବାର ଅଛି, ଆମର କଟକିଆ ଯାତ୍ରା ହେବାର ଅଛି। ଯାତ୍ରା ହେଲେ ଆମର ପଟି ଜୁଆ ହେଉଛି, ସେଥିଲାଗି ବନ୍ଦ କରବାର୍ ଲାଗି ଜିଲ୍ଲାପାଳକେ ଆମେ ଦାବି ଦେବାର୍ ଲାଗି।
କିନ୍ତୁ ରାମପୁର ଥାନା ଅଞ୍ଚଳରେ ତ ସବୁ ଜାଗାରେ ଜୁଆ ଘୁଡ଼ୁ
ସବୁ ଜାଗା ସେଟା ବି ଏସ୍ପି ମହୋଦୟ କହୁଛି, ଆଜି ବି ଜୁଆ ହେବାର ଅଛି ବୋଲିକିରି ଏସ୍ପି ମହୋଦୟ କହିକିରି ଆଇଛୁ। ସେ ଆଜି ପଦକ୍ଷେପ ନେଉଛେ ବୋଲିକିରି କହୁଛନ୍ ଏସ୍ପି।
କିନ୍ତୁ ଆଜି ବାଲିଯାତ୍ରାରେ ହଉ କି ଜାଣା ହଉ ସବୁ।
ବାଲିଯାତ୍ରାରେ ହେବା, ଆଜି ସୁଲେଇ ଯାତ୍ରା ବି, ସୁଲେଇରେ ବି ପଟି ଜୁଆ ହେବା ବୋଲିକିରି କହିଲୁ। ଏସ୍ପି ମୁଁ ଆଜି ତାର ପଦକ୍ଷେପ ନେଉଛେ ବୋଲି।
ଏସ୍ପି କାଣା କହୁଛନ୍?
ମୁଇଁ ତାର ବ୍ୟବସ୍ଥା କରୁଛେ ବୋଲି କହିଲେ।
ଯେନ୍ କଟକିଆ ଅପେରା ହଉଛେ, ସେଟା ବନ୍ଦ ହେବା କି ଚାଲୁ?
ବନ୍ଦ ହେବା ବୋଲି କହିଛନ୍।
ବନ୍ଦ ହେବା ବୋଲି କହିଛନ୍ ବୋଲେ ଆର୍ କାଣା କହିବେ? ଯଦି ଆଗାମୀ ଦିନରେ ଯଦି ଅପେରା ହେଲା ବୋଲେ?
ଆଗାମୀ ଦିନରେ ଅପେରା ହେଲା ଫେର୍ ଜିଲ୍ଲାପାଳକେ ଆମେ ଏଟା କର୍ମୁ, ତାର କାର୍ଯ୍ୟ ଆଗକେ ବଢ଼ମୁ।
ଠିକ୍ ଅଛି।